ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ମୁଇଁ ଗଧା ପଧା ସାରିକି ରେଡ଼ି ହେଇଗଲିନ ଆଉ ଜଷ୍ଟ ଚାହା ଟିକେ ଇହାଦେ ବସେଇଛେ, ଚାହା ଟିକେ ପିଇମା। ଆଉ ଆଜକା ଆମର ଗାଁଠି ହେଉଛି ଭୋଟ, ତ ମୁଇଁ ଭୋଟ ଦେଇ ଯିମି। ତ ଆଜ୍ଞା କହିଛନ୍ ଜଲ୍ଦି ପଲେଇ ଆବ ବୋଲିକିରି। ଆଉ ଆଜ୍ଞା ତ ବଢ଼ିପୁରୁ ଉଠିକିରି 5 ବଜାନୁ ସେ ଗଲେନ, ତ ମୁଇଁ ଫେର୍ ଯିମି ସେନ୍କେ। ତ ଠିକ୍ ଅଛି, ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଗଧା ପଧା ମୋର୍ ସରିଗଲା ଆଉ ସରିଲା ପରେ ମୁଇଁ ଭାବଲି ଯେ ନାସ୍ତା ଟିକେ ବନାସି ବୋଲି। ଆଉ ହେନ୍ତେ ତ କିଛି ଖାଇବାର୍କେ ଭଲ୍ ନାଇଁ ଲାଗ୍ବାର୍ ବେଲେ ଭାବଲି ଅଟା ଚକେଲ୍ ଟିକେ କରିଦେସି ବୋଲିକିରି। ଆଉ କେତେବେଲେ ତକ୍ ଫେର୍ ନାସ୍ତା ଟିକେ ନାଇଁ ଖାଇଲେ ତ ଭଲ୍ ନାଇଁ ଲାଗେ ବେଲେ ହେଥିର୍ଲାଗି ଅଟା ଚକେଲ୍ ଏଇଟା ବନେଇ ଦଉଛେ। ଆଉ ଅଟା ଟିକେ ଏଇଟା ଗୁଲି ଆଉ ବନଉଛେଁ। ସେଟା ବି ଫେର୍ କିଏ କିଏ ଖାଏମୁ ଆଉ କିଏ କିଏ ନାଇଁ ଖାଉଁ ଯେ କି ଜାନିଛି, ଆମର୍ଟା ହେନ୍ତା ହିଁ ହେସି ନ। ତ ରେଡ଼ି ହେଇଗଲା ମୋର୍ ଚକେଲ୍ ଆଉ ଚାହା। ତ ଏଇଟା ମୁଇଁ ମୋର୍ ଲାଗି ଆନି ଆଇଲି ଆଉ ମୁଇଁ ଆଘ ବନାଲି ଆଉ ଆଘ ମୁଇଁ ଖାଉଛେଁ। ଆଉ ଖାଇବାର୍ ଲୋକ୍ ତ କେହି ନାଇଁ ଥାଇ ବେଲେ ଏଇଟା ଭାବଲି ଯେ ମୁଇଁ ଖାଇ ପକାସି ବୋଲିକିରି। ଆଉ ପୁରା ଗହଦୁଥିଲା, ତ ହେଥିର୍ଲାଗି ପଟିକୋ ପଙ୍ଖା ଚଲୁଥିସି ଆଉ ବାହାରର୍ ପବନ ଟିକେ ଆସୁଥିଲା ବେଲେ ଇନୁ ବସିକିରି ଖାଉଛେଁ ଏଇଟା ମୁଇଁ। ଆଉ ନାସ୍ତା କରିଦେମି, ତାର୍ ପରେ ଫେର୍ ରନ୍ଧାବଢ଼ା ଯେନ୍ଟା ହେବା କର୍ମି। ତ ମୋର୍ ନାସ୍ତା ସରିଗଲା ଆଉ ନାସ୍ତା ସରିଗଲା, ତାର୍ ପରେ ଚାଉଲ୍ ଟିକେ ଲଗେଇ ଦେଇଛେଁ ଆଉ ଭାତ ଟିକେ ହଉଥାଉ ବୋଲଛେଁ। ଆଉ ଆଜ୍ଞା କହିଲେ ମୁଇଁ ଫୋନ୍ କର୍ମି, ତାର୍ ପରେ ଆସ୍ବ ବୋଲିକିରି, ଇହାଦେ ଭିଡ଼ ଅଛନ୍ ବୋଲି। ତ ମୁଇଁ ନାଇଁ ଯିବାର୍ ତାଲି, ତ ଭିଡ଼ ଟିକେ କମ୍ଲେ ଯିମା ଫେର୍। ତ ରନ୍ଧାବଢ଼ା କରୁଥାଉଁ ଯେତ୍କି ଯେତ୍କି ହେବା। ଆଉ ଯେନ୍ ଗରମ ଲାଗୁଛେ ତ ନାଇଁ କହୁନ, ଗରମ ଲାଗି ବୋଲି ହେଥିର୍ଲାଗି ମୁଇଁ ଟିକେ ଜଲ୍ଦି ରାନ୍ଧି ଦଉଛେଁ। ଆଉ ବେଶୀ ଟାଇମ୍ ତ ନାଇଁ ହେବାର୍ ତାଲି, ଇହାଦେ 7:30 ହଉଛେ, 8 ବି ନାଇଁ ବଜବାର୍ ତାଲି, ହେଲେ ଚାଉଲଟା ଲଗେଇ ଦେଇଛେଁ ମୁଇଁ। ଆଉ ଭାତ ଟିକେ ହେଲେ ହେଇଯାଇଥିବା ବୋଲେ ସେନ୍କେ ଯଦି ବି ଗଲେ ଫେର୍ ଟିକେ ବେଲ୍ ଲାଗିଯିବା, ତ ହେନ୍ତା ବୋଲିକିରି ଅଧାତିଆ ରନ୍ଧା ସାରି ଦେସି ବୋଲଛେଁ। ତ ମୋର୍ ରନ୍ଧାବଢ଼ା ଅଧାତିଆ ସରିଗଲାନ। ଆଉ କାଣା କାଣା କରିଛେଁ ଯେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଏଇଟା ହେଇଛେ ପଖାଲ୍ ଆଉ ଏଇଟା ହେଇଛେ ଖଡ଼ା ଭଜା। ମୋଟା ମୋଟା ଖଡ଼ା ରଖିଥିଲି, କାଲ୍ ଖଡ଼ା ଆଣିଥିଲେ ବେଲେ, ଆଉ ସେ ଟିକେ ଭାଜି ଦେଇଛେଁ। ଆଉ ଇଟା ହଉଛେ ଆଲୁ ପୁଟଲର ଭର୍ତ୍ତା। ତ ଏତ୍କି ହେଇଛେ, ପଖାଲ୍ କରିଛେଁ, ବାକି ବରି ଟିକେ ପଛେ ଖାଇଲା ବେଲେ ଛାନବାର୍ ଅଛେ। ଆଉ ଭୋଟ ଦେଇ ମୁଇଁ ନାଇଁ ଯିବାର୍ ଖାଲି ଭିଡ଼ ଅଛନ୍ ଭିଡ଼ ଅଛନ୍ ବୋଲଛନ୍ ବେଲେ ରନ୍ଧାବଢ଼ା ହେଲେ ସାରି ଦଉଥିସି ବୋଲଛେଁ। ଆଉ ତାର୍ ପରେ ଫେର୍ ପଛେ ଯିମି ହେଲେ ବୋଲିକିରି। ତ ରନ୍ଧାବଢ଼ା ମୋର୍ ସରିଗଲାନ, ଖାଲି ବରି ଟିକେ ଛାନମି। ତ ପଖାଲେ ଆଉ କାଣା କର୍ମା, ହେତ୍କି କରିଛେଁ। ତ ଠିକ୍ ଅଛି, ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ମୁଇଁ ଫେର୍ ଯାଏସିଁ, ମୁହଁ କାନ୍ ଟିକେ ଧୁଇମି ଆଉ ବାହାରମି ବେଲେ ଯିବାର୍ ଲାଗି ଡାକଲେ ଯିମି। ତ ଇହାଦେ ଟାଇମ୍ ହେଇଗଲାନ ପୁରା 2:30, କରେକ୍ଟ 2:30 ହେଇଛେ ଦେଖୁନ୍। ଆଉ ମୁଇଁ ଇହାଦେ ଯିମି ଭୋଟ ଦେଇ। ଆଉ ଆଜ୍ଞା ଫୋନ୍ କରିଥିଲେ ଆଉ ମୁଇଁ ଖାଇ ଖୁଆ କରି ଶୁଇଥିଲି, ଶୁଇକିରି ଏଇଟା ଉଠିଲି, ମୁହଁ ଟିକେ ଧୁଇଲି ଆଉ ଏଇଟା ବାହାରିଛେଁ, ଯାଉଛେଁ ଯିମି ଇହାଦେ। ତ ଚାଲୁନ୍ ଫେର୍ ଯିମା ଭୋଟ ଦେଇ। ତ ମୁଇଁ ଦେଖୁନ୍ ଭୋଟ ଦେଇକିରି ଆସିଗଲି ଭିଡ଼ିଓ। ଆଉ ଯେନ୍ ଗରମ ଲାଗୁଛେ ଦେଖୁନ୍, ମୁହଁ ପୁରା ଲାଲ ଜର ଜର ହେଇଗଲା। ଟିକେ ବାକି ଠିଆ ହେଲି ଯେ ଲାଇନ୍ ଲାଗଲି, ବେଶୀ ଭିଡ଼ ନାଇଁ ଥାଇ, କମ୍ ଥିଲେ ବେଲେ ଆଜ୍ଞା ଏଟା ଫୋନ୍ କଲେ ଯେ ମୁଇଁ ପଲେଇଗଲି ଭୋଟ ଦେଇ ଆସି ବୋଲି। ତ ମୁଇଁ ଦେଇକିରି ପଲେଇ ଆସିଲି। ଆଉ ଇହାଦେ 3 ବାଜିଗଲାନ, 2:30 ବଜି ଯାଇଥିଲି, ଫେର୍ ବି ମୋତେ ଲାଇନ୍ ବେଶୀ ନାଇଁ ଥାଇ ବି ଭିଡ଼ କମ୍ ଥିଲା ପରେ ବି ଫେର୍ ବି ଅଧା ଘଣ୍ଟା ଜୁଗା ଲାଗଲା। ତ ଦେଇକିରି ପଲେଇ ଆସିଲି ମୁଇଁ ଭୋଟ। ତ ଭୋଟ ଦେବାର୍ ତ ସମସ୍ତଙ୍କର ଅଧିକାର ହେ ଯେ ନିଜେ ନିଜର ମାନେ ଯାହାକେ ପସନ୍ଦ କରସନ୍ ତାହାକେ ଚୁଜ୍ କରିପାରବେ ବୋଲି। ତ ମୁଇଁ ଯାହାକେ ଦେବାର୍ କଥା ଭୋଟଟା ଦେଲି, ଦେଇ ଦୁଆ ସାରିଲି ଆଉ ତାର୍ ପରେ ପଲେଇ ଆସିଲି। ଆଉ ଏଇଟା ମୁଇଁ ଦେଖୁନ୍ ସନ୍ଧ୍ୟା ଟାଇମ୍ରେ ଚନା ମସଲା ବନେଇଥିଲି, ଯେନ୍ଟାକି ଆମର୍ ବାବୁ ଚନା ମସଲା ଦେଖିଲେ ମୁଢ଼ି ସାଙ୍ଗେ ଖାଇବାର୍ ଲାଗି ମନ୍ କରସି ସାନ ବାବୁ। ତ ମୁଇଁ ଚାହା ଟିକେ ବନେଇ ପକାଲି, ତାରପରେ ଏଇଟା ଚନା ମସଲା ଥି ଚାଟ୍ ବାଗି ପିଆଜ ମିକ୍ସଚର୍ ସବୁ ଟିକେ ଏଇଟା ଦେଇ ଦଉଛେଁ ଆଉ ତାର୍ ଲାଗି ସଜ୍ କରିଦଉଛେଁ, ସେ ଖାଇବା ଯେ। ତ ଏଇଟା ମୁଇଁ ଏନ୍ତା ହିଁ ଯେବେ ବି ଆମେ କାବୁଲି ଚନାର ଚନା ମସଲା ବନାସୁଁ ତ ଏନ୍ତା ହିଁ କରସୁଁ। ତ ଦେଖୁନ୍, ତାର୍ ପରେ ଏଇଟା ଆମର୍ ବାରିଆଡ଼କେ ଟିକେ ବାଗି ଆସିଥିଲି, ତ ଆପଣମାନଙ୍କୁ ଭାବଲି ଯେ ଦେଖେଇ ଦେସି ବୋଲି। ଆମର୍ ସପୁରୀ ଗଛେ କେନ୍ତା ଫଲିଛେ ସପୁରୀ ଦେଖୁନ୍, ପୁରା ବଡ଼୍ ହେଲାନ। ବାକି ଏଥି ଟିକେ ଭଲ୍ କରି ଜନା ନାଇଁ ଯିବାର୍, ବନେ ବଡ଼୍ ହେଇଛେ ଏଇଟା ଗୁଟେ। ଆଉ ଗୁଟେ ଅଛି ତଲ୍ ସାଇଡ଼୍ରେ, ଯେନ୍ଟା ମୁଇଁ ଆପଣମାନଙ୍କୁ ଫେର୍ ଦେଖେଇ ଦଉଛେଁ। ତ ସେଟା ଛୋଟ୍ ଟିକେ ଅଛେ, ବେଶୀ ବଡ଼୍ ନାଇଁ ହେବାର୍ ତାଲି। ତ ଉଆଁସ୍କେ ହେବା ବେଲେ ତ ତୁଲମି, ନାଇଁ ହେଲେ ଫେର୍ ପଛେ ତୁଲମି ବୋଲି ଭାବୁଛେଁ। ତ ଏଇଟା ଦୁଇଟା ହେଇଛେ, ପୁରା ବଡ଼ଟା ଗୁଟେ ଆଉ ସାନଟା ଗୁଟେ, ପୁରା ବଢ଼ିଆଟା। ଆଉ ଇଥର ତ ଚଉଲ୍ ବରି ମୁଇଁ ବେଶୀ ନାଇଁ ବନେଇ, ବହୁତ କମ୍ ବନେଇଥିଲି ବେଲେ ସେ ଚଉଲ୍ ବରି ବି ସରିଗଲାନ। ତ ଭାବଲି ଯେ ଟିକେ ବରି ବନେଇ ଦେସି ବୋଲେ। ଆମର୍ ଘରେ ବରି ନାଇଁ ହେଲେ ନାଇଁ ଚଲୁନ୍, ଜାଣା ବି ହଉ, ବାକି ଯେତ୍କିଟା ତୁନ୍ ବି ରାନ୍ଧିଥିବେ ବରି ଟିକେ ସିଓର ଦରକାର, ଛାନବାର୍ ଲାଗି ପଡ଼୍ସି ମତେ। ତ ମୁଇଁ ଏଇଟା ଫେର୍ ବରି ଟିକେ ଖରାଲ୍ ଥି ବନେଇଥିଲି। ତ ଏଇଟା ଯେତ୍କି ବନେଇଥିଲି ସବୁକେ ଟିକେ ଏଇଟା ହିଟେଇ ହୁଟା ଦଉଛେଁ ଆଉ ବନେଇ ଦେଇକିରି ଥୁଇ ଦେଇଥିସି, ଫେର୍ ଖାଏମୁ ବୋଲିକିରି। ଆଉ ଡେଲି ଛାନି ଛାନି ଦେଲା ବେଲେ ସେ ଯେତ୍କି ବି ବରି ବନାବେ। ଆଉ ଏଇଥର ହେନ୍ତେ ବି ବେଶୀ ବନେଇ ନାଇଁ ପାରଲି, କମ୍ ହିଁ ବନେଇଥିଲି। ତ ଏଇଟା ଫେର୍ ଟିକେ ବନେଇ ଦେସି ବୋଇଲି, ଏଇଟା ବନେଇଛେ, ଏଇଟା ସବୁ ବସିକିରି ଏଇଟା ହିଟଉଛେ ଆଉ ଜଲ୍ଦି ଶୁଖି ବି ଗଲା। ଆଉ ପଖାଲ୍ ଖାଇବେ ବେଲେ ତ ଯେନ୍ତା ହେଲେ ବି ବରି ଟିକେ ହେଲେ ଭଲ୍ ଲାଗ୍ସି। ତ ଦେଖୁନ୍, ବରି ତ ହିଟେଇ ହୁଟା ଦେଲି। ତାର୍ପରେ ଏଇଟା ଆମର୍ ପାଖେ ଜଣେ ଆମ୍ ଆନିଥିଲେ, ତ ତାକର୍ ନିକେ ଏଇଟା ମୁଇଁ ଯାଇଥିଲି ଆମ୍ ଆନି।
ତ ଏଇଥର ଆମେ ଆମୁ ମାନେ ଏଇଥର ଫାର୍ଷ୍ଟ ଟାଇମ୍ ଇଟା ମୁଇଁ ଆଜକେ ଆମ୍ ଆନଲି ବେଲେ କେଜେ ଆନସି ବୋଲି କେଜେ ଆମ୍ ଆନିଛେ। ଏଇଟା ପାନି ପକେଇ ଦଉଛେ, ଭାତ ଖାଇଲା ବେଲେ ଖାଇମୁ ବୋଲିକିରି। ଫେର୍ ଗୁଟେ ଖାଇ ଦେଖିଲି, ଭଲ୍ ଲାଗୁଛେ ବୋଲିକିରି, ଲାଗୁଛେ କି କେନ୍ତା ଲାଗୁଛେ ବୋଲି। ଭଲ୍ ଲାଗ୍ଲା ବେଲେ ଫେର୍ ଗଲି, ଫେର୍ କେଜେ ଆନି ଆସିଲି, 2 କେଜି ଆମ୍ ଆନିଛେ। ତ ଏଇଟା ମୁଇଁ ଖାଉଥିଲି ବେଲେ ଆପଣମାନଙ୍କୁ ଦେଖଉଥିଲି। ଆଉ ଏନ୍ତା ଗରମ ଲାଗୁଛେ ଯେ ଘର ଭିତରେ ବସବାର୍ ଲାଗି ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ତ ଗରମ ଗରମ ବୋଲି ବୋଲି ହେନ୍ତେ ହି କାମ ବି କରୁଥିସି ଆଉ ଆସିକିରି ବାଟେ ଟିକେ ଟିକେଟା ବସୁଥିସି ନ ମୁଇଁ ସବୁବେଲେ। ପଙ୍ଖା ବି ଉପର ଆଡ଼ୁ ଚଲୁଥିସି, ଫେର୍ ବାହାରର ପବନ ଟିକେ ବି ପାଉଥିସି। ତ ଏଇଟା ପୁରା ଗହଦର ଲାଗି ବୋଲି ତ ଶାଢ଼ୀ ସୁଢ଼ା ବି ମାନେ ଅଲଗା ଶାଢ଼ୀ ପିନ୍ଧବାର୍ ଲାଗି ଭଲ୍ ହିଁ ନାଇଁ ଲାଗ୍ବାର୍ ପୁରା। ଯେତ୍କି ଗରମ ହଉଛେ ଯେ ଖାଲି କଟନ୍ ଶାଢ଼ୀ ଦୁଇଟା କି ତିନିଟା ସେଟା ଯେନ୍ଟା ଅଛି ମୁଇଁ ହେଟାକେ ହିଁ ପିନ୍ଧୁଛେ, ଆଉ ବାକି କିଛି ବି ନାଇଁ। ପୁରା ଜୁହ୍ନା ବେଲେ ଜୁହ୍ନା ଶାଢ଼ୀ ମାନେ ହେନ୍ତା ଟିକେ ଭଲ୍ ଲାଗୁଛେ ନ। ତାର୍ ପରେ ରନ୍ଧାବଢ଼ା ସରିଲା ପରେ ଫେର୍ ଇଟା ଟିକେ ଥିଲା ମତେ ଅଣ୍ଡା ବନାବାର୍, ଯେନ୍ଟାକି ଛୁଆମାନେ ଡେଲି ଅଣ୍ଡା ନାଇଁ ହେଲେ ଭାତ୍ ନାଇଁ ଖାଏବାର୍। ବେଲେ ଡେଲି ଅଣ୍ଡା ଆମେ ବନାସୁନ, ପଖାଲ୍ ଭାତେ ଅଣ୍ଡା। ଆଉ କିଛି ଭଜା ବି ନାଇଁ କରିଥିବେ ବେଲେ କଲେ ବି ସେମାନେ ନାଇଁ ଖାନ୍। ବେଲେ ହେନ୍ତେ ହିଁ ମୁଇଁ ଇଟା ଅଣ୍ଡା ଟିକେ ଫେର୍ ବନେଇଦେଲି। ଆଉ ଇଟା ସନ୍ଧ୍ୟା ଟାଇମ୍କେ ଆମର୍ ଗାଁକେ ଆସିଥିଲେ ରାବଣ ମହାରାଜ। ତ ଆପଣମାନେ ଭାବୁଥିବେ କାଣା ହଉଛେ ଇଟା ବୋଲିକିରି। ବେଲେ ଇଟା ହଉଛେ ଆମର୍ ଗାଁ ପାଖେ ଅଛି ରଙ୍ଗମଟିଆ। ତ ସେନୁ ହଉଛେ ମନ୍ଦିର ପ୍ରତିଷ୍ଠା, ଆଉ ସେନର୍ ମନ୍ଦିର ପ୍ରତିଷ୍ଠା ଲାଗି ସେନ୍କେ ଆନିଛନ୍ ରାବଣ ମହାରାଜକେ। ତ ସେ ଆସିଥିଲେ ଆମର୍ ଗାଁକେ ବୁଲି। ତ ଏଇଟା ଆସିଥିଲେ ବେଲେ ତାହାକୁ ସ୍ୱାଗତ କରବାର୍ ଲାଗି ସଭେ ପୁରା ବାଟେ ଠିଆ ହେଇଥିଲେ। ଆଉ ଦେଖୁନ୍ କେନ୍ତା ହିସାବେ ତାକର୍ ସ୍ୱାଗତ ହଉଛେ ଯେ।
ବିଜୟୀ ମହାରାଜ ଦଶାନନ ବଡ଼ ବ୍ରାହ୍ମଣୀ ଗ୍ରାମକୁ ଆସିଛି ନଗର ପରିକ୍ରମା କରିବା ପାଇଁ।
ମହାରାଜ। ମହାରାଜ।
ଆଜି ଏଇ ବଡ଼ ବ୍ରାହ୍ମଣୀ ଗ୍ରାମର ଆବାଳ ବୃଦ୍ଧ ବନିତା ତଥା ଗାଁର ସନ୍ତିଆ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି, ଭଦ୍ର ବ୍ୟକ୍ତି, ଆବାଳ ବୃଦ୍ଧ ବନିତାଙ୍କୁ ମୁଁ ନିମନ୍ତ୍ରଣ କରୁଛି। ସମସ୍ତେ ଉପସ୍ଥିତ ହେବେ ସେଇ ସ୍ୱର୍ଣ୍ଣମୟୀ ଲଙ୍କା ନଗରୀ ପାଲଟିଥିବା ରଙ୍ଗମାଟିଆ ଗ୍ରାମରେ।
ଶିରୋଧାର୍ଯ୍ୟ ମହାରାଜ।
ଏ ହେଉଛି ମହାରାଜ ରାବଣର ଆଦେଶ।
ମହାରାଜ, ଲଙ୍କାପତି ରାବଣେଶ୍ୱର ଆଜି
ଘୋଷଣା କରିଦିଅ।
ରାବଣ ମହାରାଜ
ଗ୍ରାମର ଆବାଳ ବୃଦ୍ଧ ତଥା ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ, ସମୃଦ୍ଧିଶାଳୀ, ସମ୍ମାନସ୍ପଦ ବ୍ୟକ୍ତି, ବରିଷ୍ଠ ନାଗରିକ, ଯୁବକ ଯୁବତୀ, ଲକ୍ଷ୍ମୀବନ୍ତ ମା ମାନେ, ପିତୃ ସମାଜ, ମାତୃ ସମାଜ ସମସ୍ତେ ଉପସ୍ଥିତ ହେବେ ଲଙ୍କାଗଡ଼ରେ।
ରାବଣ ମହାରାଜ କି
ରାଜାଧିରାଜେଶ୍ୱର ଲଙ୍କାପତି ମହାରାଜଙ୍କର ଆଦେଶ।
ଆଜି ଅଛି ସୀତା ସ୍ୱୟଂବର।
ସେଇ ସୀତା ସ୍ୱୟଂବର ଦେଖିବା ପାଇଁ ଆଜି ସମସ୍ତେ ଉପସ୍ଥିତ ହେବେ ରାଜ ଦରବାରରେ।
ଉକ୍ତ
ପ୍ରବଳ ପ୍ରତାପୀ ତ୍ରିପୁର ବିଜୟୀ ମହାରାଜ ରାବଣଙ୍କର, ମହାରାଜ ରାବଣଙ୍କର।
କରତାଳିର ସୌଭାଗ୍ୟବତୀ ଭବ। ଉକ୍ତ। ଉକ୍ତ।
ତ ଏନ୍ତା ହିସାବେ କରାହେଲା ରାବଣ ମହାରାଜର ସ୍ୱାଗତ। ତ ସବୁଆଡ଼ୁ ପୁରା ପରା ସାରା ବୁଲି ବୁଲି ସବୁଆଡ଼ୁ ସାଇଲେ, ଲାଷ୍ଟକେ ଯାଇକି ଆମର୍ ପରାକେ ଆସିଲେ। ତ ଆମର୍ ପରାକେ ଆସିଲେ ବେଲେ ଇଟା ବାଟେ ମୁଇଁ ପହେଲାରୁ ଗୋଡ଼ ଧୋଇଲି। ଗୋଡ଼ ଧୋଇଲି ବେଲେ ଗାଡ଼ିରେ ଆଗରେ ପାଏନ୍ ଗୋଡ଼େଇ ଢାଲି ଦେଲି। ତାର୍ ପରେ ଗଲି, ଗାମଛା ଗୁଟେ ଆଜ୍ଞା ଦେବ ବୋଲିଥିଲେ ବେଲେ ମୁଇଁ ଧରିକିରି ଆସିଥିଲି, ତ ସେଇଟା ଦେଇଦେଲି। ଆଉ ତାପରେ ହାତ ମିଲାଲି। ଆଉ ରାବଣ ମହାରାଜ କହିଲେ ଯେ ଯାତ୍ରା ଦେଖି ଯିବ ବୋଲିକିରି। ତ ହଁ କହିଲି, ବାକି ଯିବାର୍ ନାଇଁ ତାଲି। ଯାତ୍ରା ଦେଖି କେବକେ ଯିମି କି ନାଇଁ ଯାଏ ଯେ ମୋର୍ କିଏ ଜିନିଛେ। ତ ଏନ୍ତା ହେଇକରି ଆମର୍ ଗାଁରେ ସ୍ୱାଗତ କରାହେଲା। ତ ଗାଁ ଗାଁ ସେ ବୁଲବାର୍ ଲାଗି ଆସିଥିଲେ ଆଉ କହିଥିଲେ ବି 4 ବଜାନୁ ଆସିବେ ବୋଲି। 4 ବଜାନୁ ତାହାକୁ ବାଟ ଦେଖି ଦେଖି, ବାଟ ଦେଖି ଦେଖି ପୁରା ଏକଦମ 7 କି 8 ବାଜଲା ବାଗି ଲାଗୁଛେ। ତ ହେତ୍କି ବେଲେ ଯାଇକି ଆସିଲେ। ତ ଏଇଟା ଦେଖୁନ୍, ତାକର୍ ସାଙ୍ଗେ ହାତ ମିଲାଲି। ଆଜ୍ଞା ଯେ ତଲେ ଫଟୋ ଉଠଉଛନ୍, ମୋତେ ଉପରକେ ଯ, ଉପରକେ ଯ ବୋଲି ବୋଲି କହୁଥିଲେ। ତ ଏଇଟା ମୁଇଁ ଚଢ଼ିଥିଲି ଉପରକେ, ରଥ ଉପରକେ।
2 ମିନିଟ୍ ଅଟକି ଦଉ, ସବୁ ବ୍ୟବସ୍ଥା ଟିକେ କରି।
ଥାଲି ଧର ତ।
ଉକ୍ତ।
କାଣା ଭିଡ଼ିଓ କର କାହିଁକି ଧର ଧର।
खुश रहो, जुग जुग महाराज के आशीर्वाद है।
ଦାଦା।
आइए महाराज।
ଥଣ୍ଡା ମାନେ ଢାଲ, ଟିଫିନ ମାନେ ଦିଅ। କହିବେ ତ ଯାଇକିରି।
କହିଲି ନା।
ହଁ। କେତେ ଶ୍ରେଣୀରେ ପଢୁଛ? ବିଏ। ଭଲ।
ତ ଏନ୍ତା ହିସାବେ ଗାଁରେ ସ୍ୱାଗତ ତାକର କରାହେଲା ରାବଣ ମହାରାଜର। ଆଉ ଲାଷ୍ଟକେ ନାସ୍ତା ପତର ବି ଦେଲେ, ଖାଇ ଖୁଆ କରି ସେମାନଙ୍କୁ ବଟାଲେ।